77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ରାଇରଙ୍ଗପୁରରେ ବାମନଘାଟୀ ଉପଖଣ୍ଡ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ପ୍ରବନ୍ଧ, ବକ୍ତୃତା ଓ ସଂଗୀତ ପ୍ରତିଯୋଗିତାରେ ଭାଗ ନେଇ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର 20 ଜଣ ଛାତ୍ରୀ ବିଜୟୀ ହୋଇଥିଲେ। ହେଲେ କୌଣସି ବିଶେଷ କାରଣ ନଦର୍ଶାଇ ପୁନଃ ପ୍ରତିଯୋଗିତା କରିବାକୁ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିଠି କରିଛନ୍ତି। କମିଟି ତରଫରୁ କୁହାଯାଇଛି, ଅଧିକାଂଶ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିନଥିଲେ, ତେଣୁ ଆଉଥରେ ଏହି ପ୍ରତିଯୋଗିତା କରାଯାଉଛି। କିନ୍ତୁ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ନିଷ୍ପତ୍ତି ହୋଇଥିଲା ଯେ ଅନ୍ୟାନ୍ୟ 5 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ ନ କଲେ ପ୍ରତିଯୋଗିତା ବାତିଲ କରାଯିବ। ହେଲେ 8 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା କହିଥିଲେ ପ୍ରତିଯୋଗୀମାନେ। ଏହାକୁ ନେଇ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ମହାନ୍ତିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। ଏହାପରେ ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଉପଜିଲ୍ଲାପାଳ ମଧ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିଷ୍ପତ୍ତିରେ ସମ୍ମତି ପ୍ରକାଶ କରିଥିଲେ, ଯାହାକୁ ନେଇ ପ୍ରତିଯୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଅବସରରେ କମ୍ପିଟିସନ୍ ଗୋଟେ ଗାର୍ଲସ ହାଇସ୍କୁଲରେ ହୁଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ବି ହେଇଛି। 31 ତାରିଖ ଦିନ ହେଇଥିଲା, 1 ତାରିଖ ଦିନ। ସେଇଦିନ ହେଇସାରିଲା ପରେ ପିଲାମାନଙ୍କ ନାମ ସବୁ ଡିକ୍ଲେୟାର କରାଇ ସାରିଲା ପରେ ପୁଣି କ୍ୟାନସେଲ୍ କରାଯାଇ ପୁଣି ଆଜି ଆଉ ଗୋଟେ କମ୍ପିଟିସନ୍ଟା କରାଯାଉଛି। କାହିଁକି ଏମିତି କରାଯାଉଛି? ପ୍ରତ୍ୟେକ ବର୍ଷ ସବୁ କଲେଜକୁ ନୋଟିସ୍ ଦିଏ, ଏ ବର୍ଷ କାହିଁକି ନୋଟିସ୍ ଗଲାନି? ସେମାନେ କହିଲେ କି ଆଉ ଅଲଗା କଲେଜରେ ନୋଟିସ୍ ଯାଏନି। ସେଇଦିନ ତ ଦୁଇଟା କଲେଜ ହିଁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ କାହିଁକି କହିପାରିଲେନି ଯେ ଅଲଗା କଲେଜର ପିଲା କାହିଁକି ଆସିନାହାନ୍ତି? ଆମର ସେଇଟା ଦାବି ଅଛି।